ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଆମେ ଆଲୋଚନା ଜାରି ରଖିଛୁ ରାଶିମାନଙ୍କ ସମ୍ପର୍କରେ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବୁ କାଳ ପୁରୁଷର ଦଶମ ରାଶି ମକର ରାଶି ସମ୍ପର୍କରେ। ଏହି ରାଶିରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ ଏସବୁ ସମ୍ପର୍କରେ ଆମକୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
କାଳପୁରୁଷର ଦଶମ ରାଶି ମକର ରାଶି, ଏହି ରାଶିରେ ଯେଉଁ ବ୍ୟକ୍ତିମାନେ ଜନ୍ମ ନେଉଛନ୍ତି ସେମାନେ ସାଧାରଣତଃ କିଭଳି ବ୍ୟକ୍ତିତ୍ୱର ଅଧିକାରୀ ହେଇଥାନ୍ତି?
ଦେଖନ୍ତୁ, ମକର ରାଶି ଶନିଙ୍କର ଇଏ ହେଉଛି ରାଶି ଏବଂ ପୃଥିବୀ ତତ୍ତ୍ୱ ରାଶି ଏବଂ ଏକ ଚରସଂଖ୍ୟକ ରାଶି। ଇଏ ରାଶି ଆପଣ ଦେଖନ୍ତୁ, ଜଙ୍ଗଲ ପାଖର, ଯେଉଁ ଜଙ୍ଗଲ ପାଖର ଭୂମି, ଜଙ୍ଗଲୀ ପଡ଼ିଆ ଭୂମି ୟାକୁ ବୁଝାଯାଇଥାଏ। ତା ତ ଏଠି ମାଟି ପାଇବେ କିନ୍ତୁ ଚାଷ କରିପାରିବେନି, ଗଛପତ୍ରରେ ପରିପୂର୍ଣ୍ଣ, ଏଭଳି କିଛି ଏଥିରୁ ବୁଝାଯାଇଥାଏ। ଏବଂ ଇ ରାଶିରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି, ଏମାନେ କବି ହୃଦୟର, ଅନେକ କିଛି ରଚନା କରିବାର କ୍ଷମତା ୟାଙ୍କ ପାଖରେ ଥାଏ। ଏମାନେ କ୍ରୋଧୀ ମଧ୍ୟ ହେଇଥାନ୍ତି କିନ୍ତୁ ନିର୍ବଳ ମଧ୍ୟ ହେଇଥାନ୍ତି। ତା ତ କ୍ରୋଧ କଲେ କ'ଣ କିଛି କରିପକେଇବା, ତା ନ କରିପାରିଲେ ନିର୍ବଳ ଯୋଗୁଁ ତାଙ୍କର ସେଇଟା ସମସ୍ୟା ରହିଥାଏ। ଏମାନେ ସାଧାରଣତଃ ବିଭିନ୍ନ ପ୍ରକାର କାର୍ଯ୍ୟ, ଯେଉଁଟାକି ରାଜନୈତିକ କାର୍ଯ୍ୟ, ଉପଦେଶାତ୍ମକ କାର୍ଯ୍ୟ, କଳା, ସଙ୍ଗୀତ, ସାହିତ୍ୟ ଆଦି କାର୍ଯ୍ୟ, ଏସବୁରେ ଏମାନେ ସିଦ୍ଧହସ୍ତ ହୋଇଥାନ୍ତି। ସମାଜରେ ୟାଙ୍କର ଗୋଟାଏ ବିରାଟ ବଡ଼ ଭୂମିକା ରହିଥାଏ, ଯେଉଁଟାକି ଅନ୍ୟମାନଙ୍କୁ ଉପଦେଶ ଦେବା, ଆଡ଼ଭାଇସ୍ କରିବା ବା ପ୍ଲାନ୍ ତିଆରି କରିବା, ନୂଆ ନୂଆ ଯୋଜନା ତିଆରି କରିବାରେ ଏମାନେ ଏକ୍ସପର୍ଟ ହେଇଥାନ୍ତି। ଚର ସଂଜ୍ଞକ ହେତୁ କୌଣସି ଏକ ସ୍ଥାନରେ ନିଶ୍ଚିତ ହେଇକି ରହିବା ୟାଙ୍କ ପାଇଁ ସମ୍ଭବ ହେଇନଥାଏ ଏବଂ ଜୀବନର ଗୂଢ଼ ରହସ୍ୟକୁ ବୁଝିବା ପାଇଁ ମଧ୍ୟ ଏମାନେ ସକ୍ଷମ ହେଇଥାନ୍ତି। ଅମାୟିକ ହେଇଥାନ୍ତି, ବିଶେଷ କିଛି ୟାଙ୍କ ଦ୍ୱାରା ସମାଜର କ୍ଷତି ହେଇନଥାଏ ଏବଂ ଏମାନେ ସନ୍ନ୍ୟାସ ଜୀବନଯାପନ କରିବା ପାଇଁ ବା ସେଭଳି କିଛି ପରିସ୍ଥିତି ୟାଙ୍କୁ ବାଧ୍ୟ କରିଥାଏ। ଇଏ ଜୀବନର ଶେଷ ସମୟରେ ଏକାକୀ ରହିବାର ଯୋଗ ୟାଙ୍କୁ ପ୍ରାୟତଃ ବାଧ୍ୟ କରିଥାଏ। ତେଣୁ ଶନିଙ୍କର ଆଶୀର୍ବାଦ ଏମାନେ ପାଇଥାନ୍ତି। ଭୁଲ ଠିକ୍ ବିଚାର କରିବାର କ୍ଷମତା ମଧ୍ୟ ୟାଙ୍କ ଭିତରେ ରହିଥାଏ। ତ ମକର ରାଶିର ବ୍ୟକ୍ତିମାନେ ଏଇଭଳି କିଛି ଗୁଣର ଅଧିକାରୀ ହେଇଥାନ୍ତି।
ବହୁତ ବଢ଼ିଆ କଥାଟି ଆପଣ କହିଲେ। ଏମାନଙ୍କ ପାଖରେ ଯାହା ବି ଗୁଣ ଥାଉ, ଏମାନେ ଅମାୟିକ ହୋଇଥାନ୍ତି, ଯାହାଫଳରେ କି ଏମାନେ ସମାଜର ବିଶେଷ କିଛି କ୍ଷତି କରନ୍ତି ନାହିଁ। ସମାଜର କ୍ଷତି ନ କରୁଥିବା ବ୍ୟକ୍ତିତ୍ୱ ମାନେ ନିହାତି ଭାବରେ ଭଲ ବ୍ୟକ୍ତିତ୍ୱ। ଆପଣଙ୍କର ଯଦି ମକର ରାଶି, ତାହେଲେ ଆପଣ ଜାଣିଯିବେଣି ଆପଣଙ୍କ ଶେଷ ସମୟ ଏକାକୀରେ କଟିବ, ତେଣୁ ଟିକେ ସେଥିପ୍ରତି ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣ ସାର୍ ମକର ରାଶି ବିଷୟରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।